ତିର୍ତ୍ତୋଲ ବିଧାୟକଙ୍କ ବିରୋଧରେ ବିରୋଧୀଙ୍କ ଅପପ୍ରଚାର ନିମନ୍ତେ ଜିଲ୍ଲା ଏସ୍ପିଙ୍କୁ ଭେଟିଲେ ମହିଳା ବିଜେଡି ସଂଗଠନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶାସକ ଦଳର ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଯେଉଁଭଳି ଭାବେ ବିରୋଧୀ ଦଳର କର୍ମୀ ଓ ନେତାମାନେ ପ୍ରତିବାଦ ବଦଳରେ ଅଶ୍ଳୀଳ ମନ୍ତବ୍ୟ ଓ ଅଶ୍ଳୀଳ ଭାଷା ବ୍ୟବହାରକୁ ନେଇ ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା ସଂଗଠନ। ତିର୍ତ୍ତୋଲ ବିଧାୟକ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ବଦନାମ କରିବା ପାଇଁ ଲାଗିପଡ଼ିଛି ବିରୋଧୀ ଦଳ, ତାକୁ ପ୍ରତିବାଦ କରିଛି ତିର୍ତ୍ତୋଲ ମହିଳା ବିଜୁ ଜନତା ଦଳର ସଂଗଠନ। ଆଜି ରଘୁନାଥପୁର ବ୍ଲକର ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଶାନ୍ତିଲତା ଦ୍ୱିବେଦୀ, ରଘୁନାଥପୁର ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀ ବେହେରା ଓ ବିଜୁ ଯୁବ ଜନତା ଦଳର ଜିଲ୍ଲା ସେକ୍ରେଟାରୀ ତୁଷାରକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିରୋଧୀଙ୍କ ଏହି ଖରାପ ମନ୍ତବ୍ୟ ଓ ବିଧାୟକ ବିରୋଧରେ ବ୍ୟବହାର କରାଯାଉଥିବା ଅଶ୍ଳୀଳ ଭାଷାକୁ ବନ୍ଦ କରିବା ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟରେ ଏକ ନିବେଦନ କରାଯାଇଛି। ଏହି ନିବେଦନକୁ ଦୃଷ୍ଟିଗୋଚର କରିବା ସହିତ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଏସ୍ପି ରାହୁଲ ପିଆର। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଚେୟାରପର୍ସନ, ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ ଦାବିପତ୍ର ଦେବା ପାଇଁ। ଆମେ ଏସ୍ପିଙ୍କୁ ଦେଖା କଲୁ ଏବଂ କାଲିର ଯେଉଁ କେସ୍ଟା ହେଇଛି, ମୁଁ ସେଥିପାଇଁ କ୍ଷମା ମାଗୁଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
କୋଉଟା?
କାଲି ଯେଉଁ ମୁଁ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଭୁଲ ମାନେ ଭୁଲ ବଶତଃ ବାହାରି ପଡ଼ିଛି ପାଟିରୁ।
ନାଇଁ, କହିବାର କ'ଣ ଉଦ୍ଦେଶ୍ୟ ଥିଲା?
ତେଣୁ ଆଜି ଆପଣ ଆସିଥିଲେ?
ମୋର କହିବାର ଉଦ୍ଦେଶ୍ୟ ଥିଲା କି ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି, ତା ପ୍ରତିବାଦରେ ମା ମାଉସୀମାନେ ସ୍ୱର ଉଠାଇ ତାର ଦାବି ସକ୍ସେସଫୁଲ୍ ହଉ। ଆଉ ମୁଁ ବିରୋଧୀମାନଙ୍କୁ ଅନୁରୋଧ କରୁଛି ଯେ ରାଜନୀତିକ ନ କରନ୍ତୁ, ଅପପ୍ରଚାର ନ କରନ୍ତୁ। ଆଉ ମୁଁ ମୋର ସମର୍ଥମାନଙ୍କୁ କ୍ଷମା ମାଗୁଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଅମି ସଭ୍ୟ ତହରା, ବ୍ଲକ ମହିଳା ସଭାପତି ମଧ୍ୟ। ଆମର ଯେଉଁ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି କି ଆମ ବିଜେଡ଼ି ଦଳ ବିଷୟରେ ଯେଉଁ ଅପପ୍ରଚାର ଚାଲିଛି, ବିରୋଧୀ ଗୋଷ୍ଠୀମାନଙ୍କ ପାଇଁ ଆମର ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳାମାନେ ଆଜି ଏକତ୍ରିତ ହୋଇ ଆମେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିବା ପାଇଁ ସ୍ଥିର କରିଛୁ। ଆମେ ଚାହୁଁଛୁ ନ୍ୟାୟ ନ୍ୟାୟ ବାଟରେ ଯାଉ। କେସ୍ ଚାଲିଛି, କେସ୍ ତ କୋର୍ଟରେ ରହିଛି ଠିକ୍, କିନ୍ତୁ ତାପରେ ଯେଉଁ ଅଯଥା ଅପପ୍ରଚାର କରି ଯେଉଁମାନେ ଆଗକୁ ଏତେ ବାହାରୁଛନ୍ତି, ତାଙ୍କ ପ୍ରତି ସରକାର ଉଚିତ ପଦକ୍ଷେପ ନିଅନ୍ତୁ, ଆଇନକୁ ଆଇନ ବାଟରେ ଦିଅନ୍ତୁ, ସୋମାଲିକାକୁ ନ୍ୟାୟ ମିଳୁ।
ଯେଉଁ CWC ସଦସ୍ୟ, ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସ୍ନିଗ୍ଧା ବିଶ୍ୱାଳ, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତା ବିରୁଦ୍ଧରେ ଆପଣ କ'ଣ କହିବେ?
ନାଇଁ, ସିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି କେବେ ଠିକ୍ ନୁହେଁ। ସେ ଯଦି ସରକାରଙ୍କର ଜଣେ ଚାକିରିଆ, ସରକାର ତ ତା ପ୍ରତି ବିଚାର ନେଇପାରିବେ।
ସରକାରଙ୍କ ବିରୁଦ୍ଧରେ ସେ
ବିଚାର ନେବା ହିଁ ଦରକାର। ଆମର ବି ଏଇଟା ଦାବି, ତାଙ୍କ ପ୍ରତି ଉଚିତ ବିଚାର କରନ୍ତୁ। ଯିଏ ଯେତିକିରେ ରହିବା କଥା, ସେ ଯଦି ତାଠୁ ଆଗକୁ ଯାଇ ଆଉ ଅଧିକ କିଛି କରୁଛି, ତା ପାଇଁ ଉଚିତ ପଦକ୍ଷେପ ନିଆଯାଉ।
ସ୍ନିଗ୍ଧା ବିଶ୍ୱାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ଯୁବ ଜନତା ଦଳର ମୁଁ ସାଧାରଣ ସମ୍ପାଦକ।
ଯେଉଁ ବର୍ତ୍ତମାନ ସ୍ନିଗ୍ଧା ବିଶ୍ୱାଳ CWCର ସଭ୍ୟ ଅଛନ୍ତି, ସିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ କ'ଣ ସେଇଟା ତ ଶାସନ ଦେଖିବେ। ଏ ଶାସନ ମୁଁ ଜାଣିଛି ସବୁବେଳେ ନାରୀ ଶକ୍ତିକୁ ସେ ସସମ୍ମାନ ଦେଇ ଆସିଛନ୍ତି। ହୁଏତ ସେଥିପାଇଁ ଶାସନ ଟିକେ ଚୁପ୍ ରହିଛନ୍ତି, ଧୈର୍ଯ୍ୟର ସହିତ ଦେଖୁଛନ୍ତି ଆଗକୁ କ'ଣ ହେବ। ମୋ ଜାଣିବାରେ ଆଜ୍ଞା, ପ୍ରଗଳ୍ଭର ଗୋଟାଏ ଉପାୟ ହେଲା ରାଞ୍ଚି। ଯଦି ପପୁଲାର ପବ୍ଲିସିଟି ନେବାର ଏତେ ଇଚ୍ଛା ଥାଏ, ଆମେ ତା'ର ପାଗଳପଣର ସବୁ ସୀମା ଟପିଯିବା, ତାହେଲେ ତା'ର ଗୋଟେ ଜାଗା ହେଲା ଆଜ୍ଞା ରାଞ୍ଚି। କାରଣ ମୁଁ ଭାବୁଛି ଆଙ୍କର ନିଜର ଇଏ ସରକାରରେ ଥାଇକି, ଶାସନରେ ଥାଇକି କି କୌଣସି ପଦପଦବୀ ତାଙ୍କର, ଇଏ ତ ଆମକୁ ଆକ୍ଷେପ କରୁନାହାନ୍ତି, ସମ୍ପୂର୍ଣ୍ଣ ଇଏ ପ୍ରଶାସନକୁ ଆକ୍ଷେପ କରୁଛନ୍ତି। ଆଉ ଯିଏ ବା ଓଡ଼ିଶାର ପ୍ରଶାସନ ଉପରେ ଆକ୍ଷେପ ଉଠାଇବ, ତାହେଲେ ସେଇଟା ମୁଁ ଭାବୁଛି ଆଜ୍ଞା, ଯେତିକି ଆମର ରାସ୍ତାରୁ ନେଇକିନା ଡିପାର୍ଟମେଣ୍ଟାଲି ଯେତିକି ଖାକି ବର୍ଦ୍ଦି ପିନ୍ଧିକିନା ଯେତିକି ଆମର ଦିନରାତି ଆମ ସୁରକ୍ଷା ପାଇଁ ଲାଗିଛନ୍ତି, ସେମାନଙ୍କ ପ୍ରତି ଏଇଟା ଗୋଟେ ଅବମାନନା, ସେମାନଙ୍କ ପ୍ରତି ଏଇଟା ଗୋଟେ ଉପହାସ ହେଇଯିବ, ଯେଉଁଟାକି କେବେ କ୍ଷମାଯୋଗ୍ୟ ହେବନି। ତେଣୁକରି ସେଥିପାଇଁ ପ୍ରଶାସନ ଚୁପ୍ ରହିଛି, ଅପେକ୍ଷା କରୁଛି ଯେ ଆଗକୁ ପାଗଳାମିଟା କେତେ ବଢ଼ିବ ଯେ ଆମେ ରାଞ୍ଚିର ଗୋଟେ ବେଡ଼ ଆମେ ଦେଖିବା।
ନାଇଁ, ଏ ଯେଉଁ ସ୍ନିଗ୍ଧା ବିଶ୍ୱାଳଙ୍କ ଭିତରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ସେଇଟା ଆଜ୍ଞା, ସେଇଟା ତ ମୁଁ କହିପାରିବିନି। ମୁଁ କହିଲି ବା ଯେ ଯେତେବେଳେ ଆମର ମା କି ଭଉଣୀ ଗୋଟେ ଭୁଲ କରି ବସେ ନା କି କିଛିଟା ବାଚାଳିମା ଟିକେ ହେଇଯାଏ, ତ ଆମେ ଟିକେ ସମୟକୁ ଅପେକ୍ଷା କରୁ, ଦେଖୁ ହୁଏତ ସମୟ ଆସିଲେ ସେ ନିଜର ଭୁଲ ବୁଝିପାରିକି ଠିକ୍
ସେତେବେଳେ କ'ଣ ଆପଣ ତାକୁ କୋଳେଇ ନେବେ?
ନିଶ୍ଚିତ ଆଜ୍ଞା।
କାହିଁ କୋଳେଇ ନେବେ? ଯେ ସରକାରୀ ମନ୍ତବ୍ୟ ଦେଇକରି ଆପଣଙ୍କ ଭିତରେ ଯାଉଛି, ଆପଣ କୋଳେଇ ନେବେ କେମିତି?
ନାଇଁ, ଆମେ ବ୍ୟକ୍ତିଗତ ତ ଆମେ ସେଇଟାକୁ ତାଙ୍କୁ ସ୍ୱୀକାର କରିବୁ, ଆମ ବଡ଼ ଭଉଣୀ ହେବେ କି ସାନ ଭଉଣୀ ମୋର ହେବେ, ସେ ଯାହା ବି ହେବେ, ଆମର ଗୋଟେ ଭଉଣୀ ସିଏ ହେବେ। କିନ୍ତୁ ସରକାରୀ କ୍ଷେତ୍ରରେ ଆଜ୍ଞା ସେଇଟା ତ ମୁଁ କହିପାରିବିନି, ସେଇଟା ସରକାରଙ୍କ ନିର୍ଣ୍ଣୟ ରହିବ ଯେ ସେ କେତେ ଦିନ ପର୍ଯ୍ୟନ୍ତ ତାଙ୍କୁ କ୍ଷମା କରି ଚାଲିଥିବେ।
କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ମୁଁ ନୁହଁ ଆଜ୍ଞା, ଜନସାଧାରଣ କହୁଛନ୍ତି, ବହୁତ ଉତ୍କ୍ଷିପ୍ତ ହେଲେଣି ଯେ କାର୍ଯ୍ୟାନୁଷ୍ଠାନ ତ ଦରକାର ହେଉଛି।